ଉଚ୍ଚ ବିଦ୍ୟାଳୟର 1991 ବ୍ୟାଚ୍ର ଆମ ସମ୍ପର୍କର ପର୍ବ ବନ୍ଧୁ ମିଳନ ଓ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ନୂଆପଡ଼ା ପ୍ରସନ୍ନ ମଣ୍ଡପ ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 35 ବର୍ଷର ବ୍ୟବଧାନ ପରେ ଏହି ବନ୍ଧୁମିଳନ ପର୍ବରେ ହଜିଲା ଅତୀତର କାହାଣୀ ମାଳାକୁ ସାଉଁଟିବା ସହିତ ଭାବର ଆଦାନ ପ୍ରଦାନରେ ବେଶ୍ ଖୁସି ପ୍ରକଟ କରିଥିଲେ ପ୍ରାକ୍ତନ ଛାତ୍ରଛାତ୍ରୀ। ନିଆରା ଢଙ୍ଗରେ ବାଟିପଡ଼ାର ପ୍ରାକ୍ତନ ଓ ବର୍ତ୍ତମାନର ଶିକ୍ଷକମାନଙ୍କ ସହିତ ଆଳି ବ୍ଲକର ବିଭିନ୍ନ ସ୍କୁଲର ପ୍ରତିଭାବାନ ଶିକ୍ଷକମାନଙ୍କୁ ପୂଜ୍ୟ ପୂଜା ସହିତ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରି ଆଶୀର୍ବାଦ ସାଉଁଟିଥିଲେ।
ଓମ୍ ଶାନ୍ତି। ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଜଣେ ରାଜଯୋଗିନୀ ଶିକ୍ଷକ ଶିକ୍ଷିକା। ଆଉ ମୋର କାମ ହେଉଛି ଲୋକମାନଙ୍କୁ ମୋରାଲ ଏଜୁକେସନ୍ ଦେବା ଆଉ ସ୍ପିରିଚୁଆଲ୍ ଏଜୁକେସନ୍ ଦେବା, ଲିଗାଲ୍ ଏଜୁକେସନ୍ ଦେବା। ସମସ୍ତେ ଜାଣିସାରିବା ପରେ ବି କେହି କରୁନାହାନ୍ତି, ପ୍ରାକ୍ଟିକାଲ ନୁହନ୍ତି। ସମସ୍ତେ କହୁଛନ୍ତି କିନ୍ତୁ କରୁନାହାନ୍ତି। ବ୍ୟାଚ୍ରେ ମୋର ଯେଉଁ 10th pass out ହେଲା, ଆମେ ସମସ୍ତେ କଥା ହେଇକି ମିଶିକି ଗୋଟେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ପାଇଁ ସମସ୍ତେ ସହମତ ହେଲେ। ଆଉ ଆଜି ଆମେ ପ୍ରୋଗ୍ରାମ୍ କଲୁ। ସବୁ ସାଙ୍ଗମାନେ ଆସିଲେ, ଟିଚର୍ସ ମାନେ ଆସିଲେ, ସମସ୍ତେ ବହୁତ ଖୁସି ହେଲେ। ତ ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର କଥା। ଆଉ ବାକି ମୋତେ ଭଲ ଲାଗିଲା, ମୋ ସାଙ୍ଗମାନେ ମୋତେ ଦେଖା କଲେ, କିନ୍ତୁ ମୁଁ ସେମାନଙ୍କ ସହିତ ମିଶିନି। ଏବେ ମୁଁ ମିଶିବି। ଆଉ ଆପଣମାନେ ବହୁତ ଧୈର୍ଯ୍ୟତାର ସହିତ ଏଇ ପ୍ରୋଗ୍ରାମକୁ ସୁଚାରୁ ରୂପେ ଆପଣ ଭିଡ଼ିଓ ବନେଇଲେ, ତେଣୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଓମ୍ ଶାନ୍ତି।
ମୁଁ 91 ବ୍ୟାଚ୍ର ବାଟିପଡ଼ା ସ୍କୁଲର ଷ୍ଟୁଡ଼େଣ୍ଟ। ଏତେ ବର୍ଷ ପରେ, 35 ବର୍ଷ ପରେ ଆମେ ସବୁ ମିଳିଲୁ, ଏତେ ଖୁସି ଲାଗିଲା। ଆମେ ସବୁ ଦୂରରୁ ଆସିଛୁ, ବହୁତ ଦୂରରୁ। ବନ୍ଧୁ ମିଳନ ହେଲା। ଟିଚର୍ ମାନେ ଏତେ ଆସିଥିଲେ, ସବୁ ପଞ୍ଚାୟତର ଟିଚର୍ ମାନେ ଆସିଥିଲେ, ବହୁତ ଭଲ ଲାଗିଲା। ସମସ୍ତଙ୍କ ସାଙ୍ଗେ ମିଳିଲୁ, ଆଶୀର୍ବାଦ ବି ନେଲୁ। ତାଙ୍କ ପାଇଁ ଆମେ ଏତେ ବଡ଼ ହେଇଛୁ। ଆଉ ସବୁ ବନ୍ଧୁମାନଙ୍କୁ ବି ମିଳିଲୁ। କିଛି ବନ୍ଧୁ ଆସିଲେନି, ବହୁତ ମନ ଖରାପ ହେଇଗଲା, ତାଙ୍କୁ ମିଳିପାରିଲୁ ନାହିଁ, ବହୁତ ଦୁଃଖ ଲାଗିଲା। ଆଉ ଯେତିକି ବନ୍ଧୁମାନେ ଆସିଛନ୍ତି, ଆମେ ବହୁତ ଖୁସିରେ ବହୁତ ତାଙ୍କ ସାଙ୍ଗେ ସହିତ ବହୁତ ମଜା କଲୁ, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ତାର ଗୋଟେ ପରିଚୟଟା ଦେଇଦେବେ।
ମୋର ପରିଚୟ, ମୁଁ ହେଉଛି ଠାକୁର ସାହିସ୍ଥ କନକ ଦୁର୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏ କାର୍ଯ୍ୟକ୍ରମ ଦେଖିକି ମୁଁ ଅତ୍ୟନ୍ତ ବିମୋହିତ ହୋଇପଡ଼ିଛି। ଏ ଗୋଟେ ନିଆରା ଢଙ୍ଗରେ ପାଳିତ ହେଲା, ଯେଉଁଥିରେ କି ତିନୋଟି କାର୍ଯ୍ୟ ଗୋଟିଏ ମଞ୍ଚରେ, ତିନୋଟି କାର୍ଯ୍ୟ ଏକ ସାଙ୍ଗରେ ହୋଇପାରିଛି। ତାହେଲେ ସର୍ବପ୍ରଥମେ ଯେ ଆମେ ଯାହାଙ୍କ ଠାରୁ ସୃଷ୍ଟି ହେଇଛନ୍ତି, ସର୍ବପ୍ରଥମେ ଆମ ପିତାମାତାଙ୍କୁ ସେ ପିଲାମାନେ ସମ୍ମାନିତ କରିଛନ୍ତି, ଅଭିଭାବକମାନଙ୍କୁ ବା ପିତାମାତାମାନଙ୍କୁ, ଏବଂ ଯେଉଁ ଗୁରୁ ତାଙ୍କୁ ଜ୍ଞାନର ଆଲୋକ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଆମ ଏ ଆଳି ଅଞ୍ଚଳରେ, ଆଳି ବ୍ଲକରେ ଯେଉଁମାନେ ସୁନାମଧନ୍ୟ ଶିକ୍ଷକ ଏବେ ସୁଦ୍ଧା ଅବସର ନେଇ ସେମାନେ ଏ ସମାଜର ମଙ୍ଗଳ ପାଇଁ ଏବେ ମଧ୍ୟ କାର୍ଯ୍ୟରତ, ସେଇଭଳି ଶିକ୍ଷକମାନଙ୍କୁ ବାଛି ସେମାନେ ସମ୍ମାନିତ କରିଛନ୍ତି। ଏହା ଏକ ସମାଜ ପାଇଁ ଏକ ବିରାଟ ଦିଗ୍ଦର୍ଶନ। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ମଧ୍ୟମ, ଆପଣମାନଙ୍କର ଭୂମିକା କ'ଣ, ଆପଣମାନେ ମଧ୍ୟ ଏହାର ପ୍ରସାର ପାଇଁ ଯେଉଁ ସମୟ ଦେଇକି ଏହାକୁ ଓଡ଼ିଶାର କୋଣ ଅନୁକୋଣରେ, ସାରା ବିଶ୍ୱରେ ତାକୁ ପହଞ୍ଚିବା ପାଇଁ ଆପଣମାନେ ଯାହା କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ କେମିତି, ମୋର ଅନୁରୋଧ ଜନସମାଜକୁ, ସବୁ ଯୁବଗୋଷ୍ଠୀକୁ, ସବୁ ଛାତ୍ରଛାତ୍ରୀମାନଙ୍କୁ, ଏଇଭଳି କାର୍ଯ୍ୟକ୍ରମ ନିଜ ନିଜ ଅଞ୍ଚଳରେ ସେମାନେ ସବୁ କରିଚାଲନ୍ତୁ।
ପ୍ରଶାନ୍ତ କୁମାର ପରିଡ଼ା, 1991 ବ୍ୟାଚର ଛାତ୍ର ମୁଁ।
ଆମ ସମ୍ପର୍କର ପର୍ବ ବନ୍ଧୁ ମିଳନ ଆଜି ପାଳିଛନ୍ତି, କ'ଣ କହିବେ?
ଇଏ ଆମର ପ୍ରାୟ 6 ମାସର ଆମର ପ୍ରୟାସ ଥିଲା। ଜାନୁଆରୀ 17 ତାରିଖରେ ମୋର ଜଣେ ସାଙ୍ଗ ଫୋନ୍ କଲା, କାରଣ ଡିସେମ୍ବର 31 ତାରିଖ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେ ପ୍ରୋଗ୍ରାମକୁ ଦେଖି ସେ ଅନୁପ୍ରାଣିତ ହୋଇ ମୋତେ କହିଲା କି ଆମେ ଏଇଭଳିଆ ଗୋଟେ ପ୍ରୋଗ୍ରାମ୍ କଲେ ଭଲ ହୁଅନ୍ତା। ମୁଁ କହିଲି, ହଁ, ଆମେ ପ୍ରୋଗ୍ରାମ୍ କରିବା ଯେ ଆମେ ପ୍ରୋଗ୍ରାମ୍ ଟିକେ ନିଆରା ଢଙ୍ଗରେ କରିବା। ଆମେ ଖାଲି ବନ୍ଧୁ ମିଳନ କରିବା ନାହିଁ, ବନ୍ଧୁ ମିଳନ ସହିତ ଶିକ୍ଷକ ସମ୍ବର୍ଦ୍ଧନା ସଭା କରିବା। ତାହେଲେ ଖାଲି ଆମ ଶିକ୍ଷକ ଯେତିକି ଅଛନ୍ତି, ଆମର ତ 5-7 ଜଣ ଶିକ୍ଷକ ବର୍ତ୍ତମାନ ଜୀବିତ ଅଛନ୍ତି, ଯେଉଁମାନେ ଆମେ ଯାହା ପାଇଁ ପଢ଼ିଥିଲେ। ଆପାର୍ଟ ଫ୍ରମ୍ that, ଆଉ ଯେଉଁ ଶିକ୍ଷକମାନେ ବର୍ତ୍ତମାନ କରେଣ୍ଟ ଅଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରିବା। ତ ତା ସହିତ ଅଞ୍ଚଳର ଯେତେକ ଯଦି ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ସେମାନଙ୍କୁ ବି ଆମେ ଆମନ୍ତ୍ରଣ କରିବା। ବିଦ୍ୟାଳୟ ନୁହଁ, ଆମ ଅଞ୍ଚଳରେ ଆହୁରି ଯେଉଁ ବାକି ସବୁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟର ଶିକ୍ଷକମାନେ କିମ୍ବା ଅବସରପ୍ରାପ୍ତ ଶିକ୍ଷକମାନେ, ଯେଉଁମାନଙ୍କର ସମାଜ ପ୍ରତି କିଛି ଅବଦାନ ଅଛି, ଯେଉଁମାନେ ସମାଜ ପାଇଁ ଭଲ କାମ କରିଛନ୍ତି ବା କରୁଛନ୍ତି, ସେମାନଙ୍କୁ ଆମେ ଚିହ୍ନିକି ତାଙ୍କୁ ଆମେ ଆଣି ଏ ସଭାରେ ସମ୍ବର୍ଦ୍ଧନା କରିବା। ଇଏ ମୋର ପ୍ରୟାସ ସୁରୁଖୁରୁ ଥିଲା। ଆ ଭିତରେ କିଛି ବିରୋଧ ହେଲା, ପିଲାମାନେ କିଛି ପିଲା ସେଥିରେ ବିରୋଧ କଲେ। ଇଏ ବହୁତ ବଡ଼ ଅନୁଭୂତି। କିଛି ସାଙ୍ଗକୁ ଆମେ ମିସ୍ କଲୁ ଆଜି।
ଯେଉଁମାନେ ଆସିପାରିଲେ ନାହିଁ, ଗୋଟେ ସାଙ୍ଗ ମୋର ତା'ର ଟିକେଟ୍ ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ଟ୍ରେନ୍ ଛାଡ଼ିଦେଲା, ସିଏ ପହଞ୍ଚି ପାରିଲା ନାହିଁ। ଆଉ ଗୋଟେ ସାଙ୍ଗର ତା'ର ପିଲାର ଆଡ଼ମିସନ୍ ଅଛି କାଲି ବୋଧେ, ସିଏ ଆସିପାରିଲା ନାହିଁ। ଆମେ ସେମାନଙ୍କୁ ବହୁତ ମିସ୍ କରୁଛୁ। ସେମାନଙ୍କୁ ଆଜି ଯେଉଁ ଆମର ସଭାର ମୁଖ୍ୟ ଇଏ ଥିଲା କି ଆମେ ବନ୍ଧୁମାନେ ଦୀର୍ଘ 35 ବର୍ଷ ପରେ ଆମେ ମିଶିବା, ସେମାନଙ୍କୁ ଆଜି ଆମେ ଏଠି ଆମ ଗହଣରେ ନ ପାଇକି ଆମେ ବଡ଼ ଦୁଃଖିତ। ମୋ ସାଙ୍ଗମାନେ ବଡ଼ ଦୁଃଖିତ। ସମସ୍ତେ ଥିଲେ ଭଲ ଲାଗିଥାନ୍ତା ଏ ପ୍ରୋଗ୍ରାମ୍। ଏ ପ୍ରୋଗ୍ରାମ୍ ନିଶ୍ଚିନ୍ତ ଆମ ସମାଜରେ ସବୁ ବର୍ଗକୁ ନିଶ୍ଚିତ ଭାବେ ଗୋଟେ ନୂଆ ହେବ କି ଶିକ୍ଷକମାନଙ୍କର ଗୁରୁତ୍ୱ।
ସାମୂହିକ ସାତ୍ତ୍ୱିକ ଭୋଜନ ବେଶ୍ ଆନନ୍ଦ ଦେଇଥିଲା। 1991 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରି ସଫଳ ରୂପାୟନ ଦେଇପାରିଥିଲେ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।